ଚାଲନ୍ତୁ ଆଜି ଗୋଟେ ହେଲ୍ଦି ଜଳଖିଆ ତିଆରି କରିବା, ଯେମିତିକି ମାଣ୍ଡିଆ ପିଠା ସାଙ୍ଗରେ ବୁଟ ନଡ଼ିଆ ଚଟଣି। ବହୁତ ଲୋକଙ୍କୁ ମାଣ୍ଡିଆର ପିଠା ଅଥବା ମାଣ୍ଡିଆ ଖାଇବା ପାଇଁ ଭଲ ଲାଗିନଥାଏ। ଏ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତେ ଭଲ ପାଇବେ ଖାଇବା ପାଇଁକି। ପାଖରୁ ମୁଁ ଆପଣଙ୍କୁ ଦେଖାଉଛି, ଷ୍ଟିମ୍ କରିକି ପିଠାଟାକୁ ତିଆରି କରିବା। ବହୁତ ସଫ୍ଟ ଆଉ ସହଜରେ ବି ତିଆରି ହେଇଥାଏ। ଇନଷ୍ଟାଣ୍ଟ ରେସିପି, ମ୍ୟାକ୍ସିମମ୍ ଆପଣ ଅଧ ଘଣ୍ଟେ ଭିତରେ ଚଟଣି ଆଉ ଏ ଯେଉଁ ପିଠାଟାକୁ ତିଆରି କରିପାରିବେ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଯଦି ମୋର ଚ୍ୟାନେଲକୁ ଆପଣମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ପଳାଇଯିବ। ଏଠି ମୁଁ ଗୋଟେ ବ୍ଲେଣ୍ଡର ଜାର୍ ନେଇଯାଉଛି। ଇନଷ୍ଟାଣ୍ଟ ରେସିପି, ସେଥିପାଇଁ କି ଡାଇରେକ୍ଟ ଆମେ ମାଣ୍ଡିଆ ଚୁନାର ବ୍ୟବହାର କରିବା। ଅଧା ଅଧା କପ୍ ଦୁଇଥର ମୁଁ ନେଇଯାଉଛି। ଗୋଟେ କପ୍ ମାଣ୍ଡିଆ ଚୁନା, ତା ସାଙ୍ଗରେ ଅଧା କପ୍ ଆମେ ମିଶାଇବା ସୁଜି, ନର୍ମାଲ ସୁଜି ଯେଉଁଥିରେ ଆମେ ହାଲୁଆ କରିଥାଉ, ଏଇଟା ହେଉଛି ସେଇ ସୁଜି। ତା ସାଙ୍ଗରେ ଅଧା ଇଞ୍ଚ ପିସ୍ ଅଦାକୁ ମୁଁ ଧୋଇକି ଛୋଟ ଛୋଟ କରି କାଟି ନେଇଛି ଆଉ 2ଟା ଲଙ୍କା ମୁଁ ଏଠି ନେଇଯାଇଛି। ଏ 2ଟା ପକାଇବା ଦ୍ୱାରା ପିଠାଟାର ଫ୍ଲେଭର ବି ଭଲ ଆସିବ ଆଉ ଖାଇବା ପାଇଁକି ସ୍ୱାଦିଷ୍ଟ ବି ଲାଗିବ। ଏଠି ମିଶାଇବା ଦହି ଅଧା କପ୍। ମେଜରମେଣ୍ଟ ଆପଣ ଲେଖିନିଅନ୍ତୁ ପ୍ରଥମରୁ। ପରଫେକ୍ଟ ଯଦି ମେଜରମେଣ୍ଟ କରୁଛନ୍ତି, ସେଇ ହିସାବରେ ପିଠାଟା ବି ବହୁତ ବଢ଼ିଆରେ ତିଆରି ହେବ। ଅଧା କପ୍ ଏଥିରେ ଦେଇଦେବା ପାଣି। ସେ ଯେଉଁ ଦହି କପ୍ରେ ମୁଁ ନେଇଯାଉଛି ପାଣି, ବର୍ତ୍ତମାନ ଅଧା କପ୍ ଦେଉଛି। ଟିକେ ବ୍ଲେଣ୍ଡ କରିସାରିଲା ପରେ ଆଉ ଅଧା କପ୍ ଏଥିରେ ମିକ୍ସ କରିବି। ବର୍ତ୍ତମାନ ଆକୁ ବ୍ଲେଣ୍ଡ କରିକି ନେଇ ଆସିବା। ସବୁ ଜିନିଷକୁ ମୁଁ ଭଲକି ବ୍ଲେଣ୍ଡ କରି ନେଇ ଆସିଛି। ଏବେ କ'ଣ କରିବା ନା, ଗୋଟେ ଛୋଟ ଜାଗା ନେଇଯିବା, ସେଥିରେ ଏଇ ଯେଉଁ ବ୍ୟାଟରଟାକୁ ଢାଳିକି ରଖିଦେବା। ବ୍ୟାଟରଟାର କନସିଷ୍ଟାନ୍ସି ଆପଣ ଦେଖିପାରୁଥିବେ। ଅଧା କପ୍ ଦହି ସାଙ୍ଗରେ ଟୋଟାଲ ମୁଁ ଗୋଟେ କପ୍ ପାଣି ମିକ୍ସ କରିଥିଲି। ପରଫେକ୍ଟ ଅଛି କନସିଷ୍ଟାନ୍ସି। ଯଦି ଦରକାର ହେବ ଆଉ ଟିକେ ପାଣି ପକାଇବା। ମୁଁ ଏଠି ବ୍ଲେଣ୍ଡର ଜାର୍କୁ ଧୋଇକି 4-6 ଚାମଚ ପାଣି ଏଥିରେ ପୁଣି ମିକ୍ସ କରି ନେଇଛି। ଭଲ କି ସବୁ ଜିନିଷକୁ ଗୋଟେ ଥର ଗୋଳେଇ ନେବା, ବ୍ୟାଟରଟାକୁ ଭଲ କି ଫେଣ୍ଟି ଦେବା, କାରଣ ଉପରେ ଆମେ ପାଣି ମିକ୍ସ କରିଛେ। ବର୍ତ୍ତମାନ ଏଥିରେ ଆମେ ଲୁଣ ପକାଇବା। ଲୁଣ ପକାଇକି ଭଲ କି ଗୋଳେଇ ନେବା ଆଉ ତାପରେ ଆକୁ ଘୋଡ଼େଇ ଦେବା। ଘୋଡ଼େଇକି କମ୍ ସେ କମ୍ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ନେବାକୁ ଦେବା। ଚଟଣିଟାକୁ ତିଆରି କରିଦେବା। ଚଟଣି ତିଆରି କରିବା ପାଇଁକି ମୁଁ ଏଠି ଗୋଟେ ଛୋଟ ବ୍ଲେଣ୍ଡର ଜାର୍ ନେଇଯାଇଛି। ସେଥିରେ ନା ମୁଁ ନେଇଯାଇଛି ଚଣା ଡାଲି, ଯେଉଁଟାକି ମିକ୍ସଚରରେ ଆମେ ବ୍ୟବହାର କରିଥାଉ, ଫୁଟିଲା ବାଲା ଚଣା ଡାଲି, ଯେଉଁଟାକି ଗୋଟା ହେଇକି ମିଳେ, କଳା ବୁଟ, ତାର ଚୋପା ଛଡ଼େଇ ନେଇଯିବେ ଆପଣ। ତା ସାଙ୍ଗରେ ମୁଠାଏ ଖଣ୍ଡେ ନଡ଼ିଆକୁ ଛୋଟ ଛୋଟ କରି କାଟିକି ମୁଁ ନେଇଯାଇଛି। ଏ ନଡ଼ିଆ ବଦଳରେ ଆପଣ କୋରା ନଡ଼ିଆ ବି ଏଥିରେ ବ୍ୟବହାର କରିପାରିବେ। ଗୋଟେ ଇଞ୍ଚ ପିସ୍ ଅଦାକୁ ବି ମୁଁ ଚୋପା ଛଡ଼େଇ ଧୋଇକି କାଟିକି ରଖିଥିଲି। ତା ସାଙ୍ଗରେ ଲଙ୍କା ନେଇଯାଇଛି 2ଟା। ସବୁ ଜିନିଷକୁ ଭଲକି ବ୍ଲେଣ୍ଡ କରିକି ନେଇ ଆସିବା। ଚଟଣିକୁ ମୁଁ ବର୍ତ୍ତମାନ ବ୍ଲେଣ୍ଡ କରିଛି। ବ୍ଲେଣ୍ଡ କରିବା ସମୟରେ ଏଥିରେ ଅଧା କପ୍ ପାଣି ମୁଁ ଦେଇକି ବ୍ଲେଣ୍ଡ କରିଥିଲି। ଗୋଟେ ଛୋଟ ଡେକ୍ଚି ମୁଁ ଏଠି ନେଇଯାଇଛି, ସେଥିରେ ଆମେ ଚଟଣିକୁ ଓଜାଡ଼ି ଦେବା। ଚଟଣିଟା ଆପଣ ନିଜେ ଦେଖିପାରିଲେ ନା କରିବା କେତେ ସହଜ। ବ୍ଲେଣ୍ଡର ଜାର୍ରେ ଯେଉଁ ଲାଗିଛି ଚଟଣି ଗୁଡ଼ାକ, ସେଥିରେ ଟିକେ ପାଣି ପକାଇ ତାକୁ ବିଛୁଳେଇକି ବି ଆ ସାଙ୍ଗରେ ମିଶାଇ ଦେବା, ଯାହାଦ୍ୱାରା କି ଚଟଣିଟା କାଠୁଆ ହେଇଛି ନା ଟିକେ ପାଣିଆ ହେଇଯିବ। ତ ପାଣି ଏଠି ମୁଁ ପକାଇକି ମିଶାଇ ଦେଇଛି ଚଟଣିରେ। ବର୍ତ୍ତମାନ ଚଟଣି ପାଇଁକି ତଡ଼କା ତିଆରି କରିବା। ଚଟଣିଟା ତ ପୁରା ସିମ୍ପଲ୍ ନା, ସେଥିରେ ଆମେ ଲୁଣ ପକାଇଛେ, କିଛି ବି ନାହିଁ, ଖାଲି ତା ଦେହରେ ଲଙ୍କା ଆଉ ଅଦା ମୁଁ ମିଶାଇ ନେଇଛି ପ୍ରଥମରୁ। ବର୍ତ୍ତମାନ ତଡ଼କା ଯୋଗୁଁ ହିଁ, ଯେଉଁ ତଡ଼କାଟା ଆମେ ଦେବା ନା, ତା ଯୋଗୁଁ ହିଁ ଏହାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ସେଥିପାଇଁ 2 ଚାମଚ ଖଣ୍ଡେ ତେଲ ନେଇଯିବା ଆଉ ତେଲକୁ ଗରମ ହେବାକୁ ଦେବା। ଫ୍ଲେମ୍କୁ ଜମାରୁ ବି ହାଇ କରିବେନି, ନହେଲେ ଜଳି ଯାଇପାରେ। ଯେତେବେଳେ ତେଲଟା ପୁରା ଗରମ ହେଇଯିବ, ଫ୍ଲେମ୍କୁ ବନ୍ଦ କରିଦେବା, କାହିଁକିନା ତେଲଟା ଅଧିକା ପୋଡ଼ିଲେ ଯେଉଁ ମସଲା ପକାଇବା ସେଇଟା ବି ପୋଡ଼ିଯିବ। ବର୍ତ୍ତମାନ ସୋରିଷ ପକାଇଦେବା ଗୋଟେ ଚାମଚ। ସୋରିଷକୁ ଫୁଟିବାକୁ ଦେବା ଟିକେ ସମୟ। ତା ସାଙ୍ଗରେ ମୁଁ ଏଠି ଭୃସଙ୍ଗ ପତ୍ର ପକାଇ ନେଇଛି 8ରୁ 10ଟା। ହେଙ୍ଗୁ ନେଇଯିବା ଚୁଟକିଏ। ହେଙ୍ଗୁ ପାଉଡ଼ର ପକାଇବା ଦ୍ୱାରା ଚଟଣିର ସ୍ୱାଦଟା ବହୁତ ବଢ଼ିଆ ଆସିଥାଏ। ତଡ଼କାକୁ ବର୍ତ୍ତମାନ ଆମେ ଚଟଣି ଉପରେ ଢାଳିଦେବା ଆଉ ଆକୁ ହାଲକାରେ ମିକ୍ସ କରିଦେବା। ଯଦି ଚଟଣି ଆପଣ ଅଧିକା କ୍ୱାଣ୍ଟିଟିର କରୁଛନ୍ତି ନା, ସେଥିରେ ପ୍ରଥମରୁ ଲୁଣ ଜମାରୁ ବି ପକାଇବେନି। ଯେତେବେଳେ ଫ୍ରିଜ୍ରୁ ବାହାର କରି ଖାଇବା ପାଇଁ ଦେବେ, ପିଠା ସାଙ୍ଗରେ ହେଉ ଅଥବା ରୁଟି ସାଙ୍ଗରେ ହେଉ, ସେଥିରେ ଲୁଣ ମିଶାଇକି ପିଲାଙ୍କୁ ଦେବେ, ଯାହାଦ୍ୱାରା କି ଚଟଣିଟା ଅଧିକା ଦିନ ରହିଥାଏ। ବର୍ତ୍ତମାନ ଆମର ଚଟଣିଟା ତିଆରି ହେଇଗଲା। ଷ୍ଟିମ୍ କରିବା ପାଇଁ ଆରେଞ୍ଜ କରିନେବା। ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି ବଡ଼ ସାଇଜ୍ର। ଏଥିରେ 2 ଗ୍ଲାସ୍ ଖଣ୍ଡେ ପାଣି ନେଇଯିବା। ରେଗୁଲାର ଷ୍ଟାଣ୍ଡ ଯେଉଁଟା ଆମେ କିଚେନରେ ନର୍ମାଲି ୟୁଜ୍ କରିଥାଉ, ସେଥିରୁ ଗୋଟେ ଷ୍ଟାଣ୍ଡ ନେଇଯିବା। ଷ୍ଟିଲ୍ର ଷ୍ଟାଣ୍ଡ ଏଇଟା ମୁଁ ୟୁଜ୍ କରୁଛି। ଆପଣଙ୍କ ପାଖରେ ଯାହା ବି ଥିବ ସେଇଟାକୁ ୟୁଜ୍ କରିବେ, ନହେଲେ ଛୋଟ ପ୍ଲେଟ୍ ବି ତଳେ ରଖିପାରିବେ। ତାପରେ ଫ୍ଲେମ୍କୁ ଅନ୍ କରିଦେଇଛି, ସ୍ଲୋ କରିଦେଇଛି, ପାଣିକୁ ଗରମ ହେବାକୁ ଦେବା। ମାଣ୍ଡିଆର ପିଠାଟାକୁ ତିଆରି କରିବା ପାଇଁକି କେତେଟା ସ୍ପେସିଫିକ୍ ଜିନିଷ ଆମେ ନେବା, ଯେମିତିକି ଜାଲିଟାକୁ ମୁଁ ନେଇଯାଉଛି। ଜାଲିରେ ବହୁତ ବଢ଼ିଆ ଷ୍ଟିମ୍ ହେଇଥାଏ, ସେଥିପାଇଁ ଜାଲିଟାକୁ ବ୍ୟବହାର କରିବା ନିହାତି ଦରକାର। ଏସବୁ ବଦଳରେ ଆପଣ ଚାହିଁଲେ ଡାଇରେକ୍ଟ ଇଡ଼ଲି ଷ୍ଟାଣ୍ଡରେ ବି ଆକୁ ସେମ୍ ପ୍ରୋସେସ୍ରେ କରିପାରିବେ। ଛୋଟ ଛୋଟ ତାଟିଆ ମୋ ପାଖରେ ଥିଲା, ଛୋଟ ଛୋଟ ପିଠା ତିଆରି କରିବା। 5ଟା ମୁଁ ନେଇଯାଇଛି ତାଟିଆକୁ। ତାଟିଆରେ ନା ଟିକେ ଟିକେ ତେଲ ପକାଇବା। ତେଲ ପକାଇକି ଭଲକି ହାତରେ ବୋଳି ନେବା ସବୁ ତାଟିଆକୁ।
ଏଇ ପ୍ରୋସେସ୍ରେ ଆକୁ ଗ୍ରୀଜ୍ କରିବା ଦ୍ୱାରା ପିଠାଟା ହେଇସାରିଲା ପରେ ଆରାମସେ ତାଟିଆରୁ ବାହାରି ଆସିବ, ବିନା ଭାଙ୍ଗିକି ଗୋଟା ଗୋଟା ହେଇକି ପିଠାଟା ତିଆରି ହେବ। 15 ମିନିଟ୍ ପାଖାପାଖି ହେଲାଣି। ବର୍ତ୍ତମାନ ଆମେ ବ୍ୟାଟରଟାକୁ ଚେକ୍ କରିନେବା। କିଛି ସମୟ ରଖିଲା ପରେ ବ୍ୟାଟରଟା ଆହୁରି ବି ଗାଢ଼ା ହେଇଯାଇଛି, ଆପଣ ଦେଖିପାରୁଥିବେ। ଟିକେ ଗୋଳେଇ ନେବା ବ୍ୟାଟରକୁ। ତାପରେ ଏଥିରେ ଆମେ ତେଲ ପକାଇବା। 1ରୁ 1.5 ଚାମଚ ତେଲ ପକାଇବେ, କାହିଁକିନା ତେଲ ପକାଇବା ଦ୍ୱାରା ଯେଉଁ ପିଠାଟା ତିଆରି ହେବ ନା, ଷ୍ଟିମ୍ ହେଇକି ସଫ୍ଟ ବି ହେବ ଆଉ ତା ଦେହରେ ବଢ଼ିଆ ଜାଲି ଆସିବ। ସେଥିପାଇଁ କି ତେଲ ନିହାତି ପକାଇବା ଦରକାର। ଗୋଟେ ଥର ଭଲ କି ପୁଣି ଆମେ ଗୋଳେଇ ନେବା। ବର୍ତ୍ତମାନ ବ୍ୟାଟର ତିଆରି ହେଇଯାଇଛି, ଆପଣ ଦେଖିପାରୁଥିବେ। ଆକୁ ଫର୍ମେଣ୍ଟ କରିବାକୁ ତ ଆମେ ୟୁଜ୍ କରିନେ କିଛି ବି, ଆଉ ଇନଷ୍ଟାଣ୍ଟ ଆକୁ ଆମେ ତିଆରି କରୁଛେ। ଫର୍ମେଣ୍ଟ କରିବା ପାଇଁକି ଆମେ ଇନୋ ଫ୍ରୁଟ୍ ସଲ୍ଟର ୟୁଜ୍ କରିବା, ଯେଉଁଟାକି ନର୍ମାଲି ଆପଣଙ୍କୁ ମିଳିଯିବ ସବୁ ମେଡ଼ିସିନ ଦୋକାନରେ। ଆଜିକାଲି ତ ନର୍ମାଲ ଆମର ଯେଉଁ ତେଜରାତି ଦୋକାନ, ଗ୍ରୋସରୀ ସପ୍ରେ ବି ଏଇ ଯେଉଁ ଇନୋ ଫ୍ରୁଟ୍ ସଲ୍ଟ ରଖୁଛନ୍ତି, ସିଏ ବି ବ୍ଲୁ ପାଉଚ୍ ଅଥବା ବଟଲ୍ ରଖୁଛନ୍ତି। ଗୋଟେ ପାଉଚ୍ ମୁଁ ଏଠି ୟୁଜ୍ କରୁଛି। ବ୍ୟାଟରରେ ଇନୋ ଫ୍ରୁଟ୍ ସଲ୍ଟକୁ ମିଶାଇ ଦେବା ଆଉ ଭଲ କି ବିଟ୍ କରିଦେବା। ମନେ ରଖନ୍ତୁ, ଇନୋ ଫ୍ରୁଟ୍ ସଲ୍ଟ ନା ଲାଷ୍ଟକୁ ହିଁ ପକାଇବେ, ଯାହାଦ୍ୱାରା ଭଲ କି ଫର୍ମେଣ୍ଟ ହେବ ଆଉ ଫଟାଫଟ ଷ୍ଟିମ୍ କରିବାକୁ ନେଇଯିବେ। ଆପଣ ଦେଖିପାରୁଥିବେ କେତେ ବଢ଼ିଆରେ ଫେଣୁଆ ଫେଣୁଆ ହେଇକି ଦିଶୁଛି ବ୍ୟାଟରଟା। ବ୍ୟାଟର ବର୍ତ୍ତମାନ ଆମର ତିଆରି ହେଇଗଲା। ଆରେଞ୍ଜ କରିକି ରଖିଥିବା ଜାଲିରେ ତାଟିଆ ଗୁଡ଼ାକୁ ଆମେ ନେଇଯିବା। ତାଟିଆରେ ଆମେ ବ୍ୟାଟରକୁ ନେବା। ପୁରା ଫୁଲ୍ କରିବେନି, ଅଧାରୁ ଟିକେ ଅଧିକା ପର୍ଯ୍ୟନ୍ତ ରଖିବେ, କାରଣ ଆଗକୁ ଏଇଟା ଫୁଲିବ ଭଲ କି। ଇନୋ ଫ୍ରୁଟ୍ ସଲ୍ଟ ପକେଇଛି। ଯଦି ଫୁଲ୍ କରିଦେବେ ତାଟିଆଟାକୁ ନା, ତାଟିଆ ବାହାରକୁ ଫୁଲିଲା ପରେ ବାହାରି ଆସିବ ବ୍ୟାଟରଟା। ସବୁ ତାଟିଆରେ କିଛି କିଛି ପରିମାଣରେ ଆମେ ନେଇଯିବା ବ୍ୟାଟରକୁ, ଟିକେ ଟ୍ୟାପ୍ କରିଦେବା, ତାପରେ ଆକୁ ଷ୍ଟିମ୍ କରିବାକୁ ନେଇଯିବା। ଯେଉଁ ପାଣିଟା ଆମେ ବସେଇଥିଲେ, ବର୍ତ୍ତମାନ ଏଇଟା ଗରମ ହେଇସାରିଲାଣି। ଷ୍ଟାଣ୍ଡ ଉପରେ ବ୍ୟାଟରର ପ୍ୟାନ୍ଟାକୁ ରଖିବା ଆଉ କଡ଼େଇଟାକୁ ଘୋଡ଼େଇ ଦେବା। ଫ୍ଲେମ୍କୁ ସ୍ଲୋ ମିଡ଼ିୟମ୍ କରିଦେବା। 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଆକୁ ଷ୍ଟିମ୍ ହେବାକୁ ଦେବା। 12 ମିନିଟ୍ ପରେ ଆମେ ଚେକ୍ କରିବା। 12 ମିନିଟ୍ ପାଖାପାଖି ହେଇସାରିଲାଣି। ବର୍ତ୍ତମାନ ଆମେ ଚେକ୍ କରିବା। ଆପଣ ଦେଖିପାରୁଥିବେ ସାଇଜ୍ ବି ବଢ଼ିଯାଇଛି ଆଉ ବହୁତ ବଢ଼ିଆ ଦିଶୁଛି, ଫୁଲା ଫୁଲା ହେଇକି ଦିଶୁଛି। ଗୋଟେ ଟୁଥପିକ୍ ଆକୁ ଭିତରେ ଦେଇକି କେକ୍ ଯେମିତି ଆମେ ଚେକ୍ କରୁ, ଚେକ୍ କରିବା। ଟୁଥପିକ୍ କ୍ଲିନ୍ ହେଇକି ବାହାରି ଆସିଛି, ତା ମାନେ ଏଇଟା ବହୁତ ବଢ଼ିଆରେ ସିଝି ଯାଇଛି। ଫ୍ଲେମ୍କୁ ବନ୍ଦ କରିଦେବା, ଆକୁ ଆମେ ଟିକେ ଥଣ୍ଡା କରିବା। ମାଣ୍ଡିଆର ପିଠାଟା ବର୍ତ୍ତମାନ ଉଷୁମ ଅଛି, ତାକୁ ଆମେ ତାଟିଆରୁ ବାହାର କରିବା। ଦେଖନ୍ତୁ ଆପଣ ତାର ଟେକ୍ସଚରକୁ। ଯଦି ଭଲ କି ପିଠାଟା ତିଆରି ହେଇଥାଏ ନା, ଏଥିରେ କିଛି ଲଗାଇବା ଦରକାର ନାହିଁ, ଅଟୋମେଟିକ୍ ସେଟା ତାଟିଆରୁ ବାହାରି ଆସିବ ଟିକେ ପଛପଟେ ଟ୍ୟାପ୍ କରିଦେବା ଦ୍ୱାରା। ଦେଖିପାରୁଥିବେ ପରଫେକ୍ଟଲି ତିଆରି ହେଇଛି, ଏକଦମ ଜାଲି ଦିଶୁଛି, ସ୍ପଞ୍ଜି ହେଇଛି କେକ୍ ପରିକା, ଆଉ ଟେକ୍ସଚର ଯେମିତି ଆର ନା କପ୍ କେକ୍ସ ଭଳିଆ ଦିଶୁଛି ଆଉ ଖାଇବା ପାଇଁକି ବି ସ୍ୱାଦିଷ୍ଟ। ଇଡଲିଟାକୁ ସର୍ଭ କରିବା ପାଇଁକି ଗୋଟେ ଜାଗାରେ ବର୍ତ୍ତମାନ ନେଇଯିବା। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଏଇଟା ଦିଶୁଛି। ମୁଁ 4ଟା ପିଠା ନେଇକି ସର୍ଭ କରୁଛି। ତା ସାଙ୍ଗରେ ଚଟଣି ଆମେ ନେଇଯିବା। ମାଣ୍ଡିଆ ପିଠା ସାଙ୍ଗରେ ଇଏ ଯେଉଁ ଚଟଣିର କମ୍ବିନେସନଟା ନା ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିଥାଏ ଖାଇବା ପାଇଁକି। ଆପଣ ଯଦି ଚାହୁଁଛନ୍ତି, ଯେଉଁ ଚଟଣି ବନେଇଲା ବେଳେ ସେଥିରେ ମୁଠାଏ ଖଣ୍ଡେ ଧନିଆ ପତ୍ର ବି ପକାଇ ପାରନ୍ତି। ହାଲକା ଗ୍ରୀନ୍ କଲର୍ ଦିଶିବ ଆଉ ସ୍ୱାଦଟା ବହୁତ ବଢ଼ିଆ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ନୂଆ ନୂଆ ଓଡ଼ିଆ ଜଳଖିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଅପଲୋଡ଼ କରିବି ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।